ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ହରିୟାଲି ଚିକେନ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ମୁଁ ଚିକେନଟା ଭଲ ଭାବରେ ଧୋଇ ନେଇଛି। ଧନିଆ ପତ୍ର ନେଇଛି, ପୁଦିନା ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ଦେବା, ପୁଦିନା ପତ୍ର ଦେବା, ଧନିଆ ପତ୍ର ଦେବା। ମୁଁ ଏଠି କିଛି କାଜୁ ବତୁରେଇ ଦେଇଥିଲି, ଏବେ କାଜୁ ଦେବା, ଦହି ଦେବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲା ପରେ ତେଜପତ୍ର ଦେବା, ଅଳେଇଚ ଦେବା, ଡାଲଚିନି, ଗୁଜୁରାତି, ଲବଙ୍ଗ ଦେବା। ପିଆଜଟା ଲାଲ କରି ଭାଜି ନେବା। ଅଦା ରସୁଣ ବଟା ଦେବା। ମୁଁ ଚିକେନଟା ଭଲ ଭାବରେ ଧୋଇ ନେଇଛି। ଏବେ ଆମର ପିଆଜ, ଅଦା ରସୁଣ ଭାଜି ହେଇଗଲାଣି। ଏବେ ଚିକେନ ଦେବା। ପିଆଜ, ଅଦା ରସୁଣ ସହିତ ଚିକେନଟା ଭଲ ଭାବରେ କଷି ନେବା। ମନେ ରଖିବେ, ଚିକେନ ଯେତେବେଳେ ଦେବେ ହାଇ ଫ୍ଲେମ୍ରେ ଚିକେନଟା କଷି ନେବା। ଏବେ ପ୍ରସ୍ତୁତ କରିଥିବା ଦହି, କାଜୁ, ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କାର ପେଷ୍ଟ ଦେବା।
ଆପଣ ଚାହିଁଲେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇପାରିବେ।
5ରୁ 7 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କସୁରୀ ମେଥି, ଗରମ ମସଲା ଦେବା।
ଯେହେତୁ ଆମେ ହରିୟାଲି ଚିକେନ ବନାଉଛେ, ସେଥିପାଇଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବା ନାହିଁ।
ଭଲ ଭାବରେ ଗୋଳେଇ ନେବା। ଏବେ ପାଣି ଦେବା।
ଆପଣ କେତେ ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ଦେବେ।
ଏବେ କ୍ରିମ୍ ଦେବା। କ୍ରିମ୍ ଦେଲା ପରେ ଆଉ 3-4 ମିନିଟ୍ ରାନ୍ଧି ନେବା।